ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସବୁଠାରୁ ଏକ ବଡ଼ ପ୍ରସଙ୍ଗ ଯେଉଁଠି ଓମସା ଏବଂ ଆୟୁଷ ଡାକ୍ତର ବର୍ତ୍ତମାନ ସମୟରେ ମୁହାଁମୁହିଁ ହୋଇଛନ୍ତି। ଏଣିକି ଡାକ୍ତରଖାନାରେ ଅବସ୍ଥାପିତ ଆୟୁଷ ଡାକ୍ତର ଏଲୋପାଥିକ ଔଷଧ ପ୍ରେସ୍କ୍ରାଇବ୍ କରିପାରିବେ, ଅର୍ଥାତ୍ ସେମାନେ ରୋଗୀମାନଙ୍କୁ ଏଲୋପାଥିକ ଔଷଧ ଲେଖିପାରିବେ। ଏ ସଂକ୍ରାନ୍ତରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି ପରେ ଓମସା ସାମ୍ନାକୁ ଆସିଛି ଏବଂ ପ୍ରଶ୍ନ ପଚାରିଛି ଯେ କେଉଁଭଳି ଭାବରେ ଏହି ଆୟୁଷ ଡକ୍ଟରମାନେ ଏଲୋପାଥିକ ମେଡିସିନ ଦେଇପାରିବେ। ଓମସା ଆଜି ସ୍ପଷ୍ଟ ଭାବରେ କଥା କହିଛି। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ଏ ବାବଦରେ ପ୍ରଶ୍ନ ଉଠାଇଛି ଯେ କେଉଁଭଳି ଭାବରେ ଆୟୁଷ ଡକ୍ଟରମାନେ, ଯେଉଁମାନଙ୍କର ଏଲୋପାଥିକ ମେଡିସିନ ବାବଦରେ ଏତେ ଅଭିଜ୍ଞତା ନାହିଁ, ସେମାନେ କେଉଁଭଳି ଭାବରେ ଏ ମେଡିସିନକୁ ଦେଇପାରିବେ? ଯଦି ଏ ବାବଦରେ କିଛି କାଜୁଆଲିଟି ଆସୁଛି, ତାହେଲେ ଏହାର ରେସ୍ପନ୍ସିବିଲିଟି କାହା ଉପରେ ରହିବ? ଇଣ୍ଡିଆନ ମେଡିକାଲ ଆସୋସିଏସନର ଯେଉଁ ଗାଇଡଲାଇନ ରହିଛି ତାକୁ ଉଲ୍ଲଂଘନ କରାଯାଇ ପାରିବ ନାହିଁ। ଏମିତି ତମାମ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଛି। ସରକାରଙ୍କ ନିଷ୍ପତ୍ତି ପରେ ସୃଷ୍ଟି ହୋଇଛି ଏହି ବିବାଦ। ସବୁ ଚିକିତ୍ସା ଧାରାର ନିଜ ନିଜର ସୀମା ରହିଛି। ତେବେ ଜରୁରୀ ସ୍ଥିତିରେ ଏଲୋପାଥିକ ଔଷଧ ବ୍ୟବହାର କରିବା ଭଳି ସରକାରଙ୍କ ନିଷ୍ପତ୍ତିକୁ ଗୋଟିଏ ପଟେ ଆୟୁଷ ଡକ୍ଟର ସଂଘ ସ୍ୱାଗତ କରିଥିବା ବେଳେ ସେପଟେ ନିଷ୍ପତ୍ତିକୁ କିନ୍ତୁ ଓମସା ସମାଲୋଚନା କରିଛି। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ପ୍ରଶ୍ନ ଉଠାଇଛି ଯେ କେଉଁଭଳି ଭାବରେ ଆୟୁଷ ଡକ୍ଟରମାନେ ଏଲୋପାଥିକ ମେଡିସିନ ଦେଇପାରିବେ, ଏହି ସ୍ୱାସ୍ଥ୍ୟ ସେବାକୁ ପ୍ରଭାବିତ କରିବ ଏବଂ ରୋଗୀ ହଇରାଣ ହେବେ ବୋଲି ଓମସା ସଭାପତି ମତ ରଖିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ବ୍ରହ୍ମପୁର ଷ୍ଟୁଡିଓରୁ ଡକ୍ଟର ନିରାକାର ଭଟ୍ଟ, ପ୍ରେସିଡେଣ୍ଟ ଓମସା, ଏବଂ ଆମ ସହିତ ସାମିଲ ହୋଇଛନ୍ତି ଡକ୍ଟର ଜ୍ଞାନରଞ୍ଜନ ଗିରି, ଅଧ୍ୟକ୍ଷ, ଉତ୍କଳମଣି ହୋମିଓପାଥି କଲେଜ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଡକ୍ଟର ଭଟ୍ଟ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇଏ ପ୍ରକୃତରେ ଆପଣଙ୍କର ଏକ ଆକଳନ, ଆପଣମାନେ ଆଣ୍ଟିସିପେଟ୍ କରୁଛନ୍ତି ଯେ ହୁଏତ କିଛି ଭୁଲ ହୋଇପାରେ, ନା ଏ ବାବଦରେ ନିର୍ଦ୍ଦିଷ୍ଟ ଗାଇଡଲାଇନ ରହିଛି ଯେଉଁ ଗାଇଡଲାଇନର ଉଲ୍ଲଂଘନ ରାଜ୍ୟ ସରକାର କରୁଛନ୍ତି?
ସାର୍, ବହୁତ ବହୁତ ଧନ୍ୟବାଦ। ରାଜ୍ୟ ସରକାର ଗାଇଡ଼ଲାଇନ୍ କଲେ, ଯଦି ଗାଇଡ଼ଲାଇନ୍ ଅନୁସାରେ ଚିକିତ୍ସା ହେଇଥାନ୍ତା, ଆମେ MBBS 5 ବର୍ଷ, ହାଉସ୍ ସର୍ଜନ ବର୍ଷେ, ପୋଷ୍ଟ ଗ୍ରାଜୁଏସନ୍ ନ କଲେ ରୋଗୀମାନେ ବର୍ତ୍ତମାନ କେହି ପଚାରୁଛନ୍ତି ସ୍ପେଶାଲିଷ୍ଟ କେଉଁ ସାରେ, ବର୍ତ୍ତମାନ ରୋଗୀମାନେ ସ୍ପେଶାଲାଇଜେସନ୍ ଓରିଏଣ୍ଟେଡ୍। ଆପଣ କେମିତି ଆଶା କରୁଛନ୍ତି ଯେ ଯେଉଁମାନେ ଏଲୋପାଥିକ ବିଷୟରେ ପଢ଼ିନାହାନ୍ତି, ସେଇମାନଙ୍କୁ ସରକାର 4 ସପ୍ତାହ, 14 week, 9 week basic patient care ଦେଇ ସରକାର ସ୍ୱାସ୍ଥ୍ୟ ସେବା ଯୋଗାଇବେ? ଏଇଟା ଆପଣମାନଙ୍କ ଆଗରେ ଆମେ ସମ୍ମୁଖରେ ରଖୁଛୁ, ତାର ଆପଣ ବିଚାର କରିବେ ଏବଂ ସୁଚିନ୍ତିତ ମତାମତ ଦେବେ। ଓମସା ଆମେ 5 ବର୍ଷ
ଡକ୍ଟର ଭଟ୍ଟ ଡକ୍ଟର ଭଟ୍ଟ, ଇଏ ପ୍ରଶ୍ନ ଉଠୁଛି ଯେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଗୋଟିଏ ରିପୋର୍ଟ ଦେଇଥିଲେ, ଯେଉଁ ରିପୋର୍ଟ ଆଧାରରେ ଭାରତରେ 1100 ରୋଗୀଙ୍କ ପାଇଁ ଜଣେ ଡାକ୍ତର ରହିବା କଥା। କିନ୍ତୁ ବର୍ତ୍ତମାନ ସମୟରେ ସେ ରେସିଓ କଥା ଯଦି ନଜର ପକାଇବା, ତାହେଲେ 1674 ରୋଗୀଙ୍କୁ ଜଣେ ଜଣେ ଡାକ୍ତର ଅଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁମାନେ ରୋଗୀ ସେବା ଯୋଗାଇ ଦେବାରେ ଯେଉଁମାନେ ବଞ୍ଚିତ ହେଉଛନ୍ତି, ଯେଉଁମାନେ ଅକାଳରେ ବର୍ତ୍ତମାନ ସମୟରେ ରୋଗରେ ପଡୁଛନ୍ତି ଏବଂ ଚିକିତ୍ସା ସେବା ପାଇପାରୁନାହାନ୍ତି, ଯଦି ସେଠି ଗୋଟିଏ ବିକଳ୍ପ ବ୍ୟବସ୍ଥା ଆସୁଛି, ତାହେଲେ ଏଥିରେ ଅସୁବିଧା କ'ଣ ରହୁଛି?
ଆଜ୍ଞା, ବିକଳ୍ପ ବ୍ୟବସ୍ଥା କରିବା ନିହାତି ସରକାରଙ୍କର କର୍ତ୍ତବ୍ୟ। ଓମସା ବି ସଦା ସର୍ବଦା ଗୁରୁତ୍ୱ ଦେଇଛି ଆସିଛି, ଓଡ଼ିଶାବାସୀ ସବୁ ସ୍ୱାସ୍ଥ୍ୟ ସେବା ପାଆନ୍ତୁ। କିନ୍ତୁ ଆମର ସଜେସନ ସରକାରଙ୍କୁ, ପ୍ରକୃତ ସ୍ୱାସ୍ଥ୍ୟ ସେବା ପାଆନ୍ତୁନି, ଲୋକଙ୍କୁ ଠକିବାକୁ ଏଲୋପାଥିକ ଡାକ୍ତର ହିସାବରେ ଦିଅନ୍ତୁନି ସୁଯୋଗ। ଆମେ ସବୁବେଳେ କହିଛୁ, ୟୁନାନୀ, ସିଦ୍ଧ, ହୋମିଓପାଥିକ, ଆୟୁର୍ବେଦିକ ଏଣ୍ଡ ଏଲୋପାଥିକ ପାଞ୍ଚ ପ୍ରକାର ସାଇନ୍ସ ଅଛି। ଆମେ ସାଇନ୍ସକୁ ବିଶ୍ୱାସ କରୁଛୁ। ସେଇମାନେ ଲୋକଙ୍କ ରୋଗ ପାଇଁ, ଆପଣ ମନେ ରଖନ୍ତୁ, ଆମ ପୂର୍ବରୁ ବି ହୋମିଓପାଥିକ ଚିକିତ୍ସା ହେଇ ରୋଗୀ ଭଲ ହେଉଛନ୍ତି। ତେଣୁ ସେମାନଙ୍କୁ ହୋମିଓପାଥିକ, ଆୟୁର୍ବେଦିକ ଏବଂ ତାଙ୍କର ପାଠ ବିନିଯୋଗ କରିବାକୁ ଦିଅନ୍ତୁ ଏବଂ ରିସର୍ଚ୍ଚ ହଉ, ଲୋକ ଇମ୍ପ୍ରୁଭମେଣ୍ଟ ହଉ। ୱାର୍ଲଡ ହେଲ୍ଥ ଦେଇଛି ସିଷ୍ଟମ ଏତିକି ଯେଉଁ କମ୍ ଦେଇଛି, ସେଟାର ସତ୍ୟତା ନାହିଁ। ଓଡ଼ିଶା ସରକାର ବର୍ତ୍ତମାନ 3 ବର୍ଷ ହେଲା କହିଛନ୍ତି, ଆପଣ ଓଡ଼ିଶା ସରକାରଙ୍କୁ ଆମର ପ୍ରଶ୍ନ ସବୁବେଳେ ଏବଂ ଆମକୁ ଦାୟିତ୍ୱ ଦେଇଛନ୍ତି, ଆକ୍ଚୁଆଲି କେତେ ଜଣ ଡାକ୍ତର ଅଛନ୍ତି? ଓଡ଼ିଶା ସରକାରଙ୍କର ଏତେ ବଡ଼ ମେସିନାରୀ ଅଛି, କେତେ ଜଣ ଡାକ୍ତର ଅଛନ୍ତି କ'ଣ ଜାଣିନାହାନ୍ତି? ଆପଣ ଯଦି ଖାଲି ଆମର ସିଷ୍ଟମଟାକୁ ନେଇଗଲେ, ସରକାରୀ ଡାକ୍ତର କେତେ? ଆପଣଙ୍କର ଓଡ଼ିଶା ମେଡିକାଲ କାଉନସିଲ ଅଛି, କେତେ ଜଣ ରେଜିଷ୍ଟ୍ରେସନ ହେଇ ଦେଖନ୍ତୁ। ବର୍ତ୍ତମାନ ଆପଣ ଗୋଟିଏ କଥା ମନେ ରଖନ୍ତୁ, ସରକାରଙ୍କର ଆକଳନ ଅନୁସାରେ 372 ପୋଷ୍ଟ 4800ରୁ ଖାଲି, ଯଦ୍ୱାରା କି ସେମାନେ ସରକାର OPSC କି ଓମସାର ବାରମ୍ବାର ଦାବି ସତ୍ତ୍ୱେ ଓମସା ପିଏସସି ରିକ୍ରୁଟମେଣ୍ଟ
ଠିକ ଅଛି ଡାକ୍ତର ଭଟ୍ଟ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଡାକ୍ତର ଗିରି ଆମ ସହିତ ରାଉରକେଲା ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଡାକ୍ତର ଗିରି, ଆପଣଙ୍କର ପ୍ରକୃତରେ ମତ କଣ ଯେ ଆୟୁଷ ଡକ୍ଟର ଯେଉଁ କନସେପ୍ଟ ଥିଲା, ସେ କନସେପ୍ଟ ବର୍ତ୍ତମାନ ସମୟରେ ଆୟୁର୍ବେଦ, ୟୋଗା ଆଣ୍ଡ ନ୍ୟାଚୁରୋପାଥି, ୟୁନାନି, ସିଦ୍ଧା ଆଣ୍ଡ ହୋମିଓପାଥି, ଏହି ପ୍ରସଙ୍ଗକୁ ନେଇ ଆୟୁଷର ଏଇ ଯୋଉ କନସେପ୍ଟ ଡେଭଲପ କରିଥିଲା, ପ୍ରକୃତରେ ଏଥିରେ ଏଲୋପାଥିକ ପ୍ରସଙ୍ଗ ଯେତେବେଳେ ଆସିଯାଉଛି, ପ୍ରଶ୍ନ ଆସୁଛି, ସନ୍ଦେହ ମନରେ ଆସୁଛି ଯେ ଆପଣମାନେ ପ୍ରକୃତରେ ଠିକ ମେଡିସିନ ଦେଇପାରିବେ କି? ଇଏ ଆସୁଛି ଗୋଟେ ସବୁଠୁ ବଡ଼ ପ୍ରଶ୍ନ, ଯାହାକୁ ନେଇ ଡାଉଟ୍ କ୍ରିଏଟ୍ ହେଉଛି। ଡାକ୍ତର ଗିରି, ଆପଣ ଶୁଣି ପାରୁଛନ୍ତି?
ହଁ, କ୍ଲିୟର ହେଲା, କୁହନ୍ତୁ।
ଓକେ, ଡାକ୍ତର ଗିରି, ପ୍ରକୃତରେ ଆପଣମାନେ ଠିକ ମେଡିସିନ ଦେଇପାରିବେ କି? ଆୟୁଷ ଡକ୍ଟର ଯାହା କନସେପ୍ଟ ଥିଲା, ସେ କନସେପ୍ଟରେ ଏଲୋପାଥିକ ଆସୁନଥିଲା। ତେଣୁ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଏକ୍ସପର୍ଟାଇଜ ଡକ୍ଟର ମାନେ ଅଛନ୍ତି, ଯେଉଁମାନେ ତାଙ୍କର ରେଗୁଲାର କୋର୍ସ ସହିତ ସେମାନେ କେଉଁ ବିଭାଗରେ ସ୍ପେସିଆଲାଇଜଡ ଅଛନ୍ତି ତାକୁ ପଢୁଛନ୍ତି, ତାପରେ ସେମାନେ ଏଇ ସମୟ ଭିତରେ ମେଡିସିନର ନାଁ ମନେ ରଖୁଛନ୍ତି ଏବଂ ତାକୁ ପ୍ରାକ୍ଟିସ କରୁଛନ୍ତି, ଆପଣମାନଙ୍କର ଯେତେବେଳେ ପୁରା ଜେନର ଅଲଗା ରହିଛି, ସେତେବେଳେ କେଉଁଭଳି ଭାବରେ ଆପଣମାନେ ସଠିକ ମେଡିସିନ ଦେଇପାରିବେ, ତାକୁ ନେଇ ଡାଉଟ୍ କ୍ରିଏଟ୍ ହବ କି ହବ ନାହିଁ?
ଡାଉଟ୍ ହବାର ପ୍ରଶ୍ନ ଉଠିବ ନାହିଁ। କାହିଁକି? ମୋର କହିବା ଅର୍ଥ ଯେ ଯୋଉଟା କହିଲେ ଆପଣ 4 ବର୍ଷ ପାଠ ପଢୁଛନ୍ତି, 4.5 ବର୍ଷ ଏବଂ ବର୍ଷେ ଇଣ୍ଟର୍ନସିପ ଟ୍ରେନିଂ ନେଉଛନ୍ତି।
ଆଜ୍ଞା, କୁହନ୍ତୁ।
ଓମସାର ବନ୍ଧୁ ଯୋଉ କହିଲେ ଏଲୋପାଥିକ ସିଷ୍ଟମରେ ବା ମଡର୍ନ ମେଡିସିନ ସିଷ୍ଟମରେ, ହୋମିଓପାଥିରେ ବି ସେମିତି ଅଛି, 4.5 ବର୍ଷ କୋର୍ସ ଏବଂ ବର୍ଷେ ଇଣ୍ଟର୍ନସିପ। ଏବଂ ସେ ଯୋଉ 4.5 ବର୍ଷ କୋର୍ସରେ ପାଠ ପଢା ହଉଛି, ସେଥିରେ କେବଳ ତିନିଟି ସବଜେକ୍ଟ ଛାଡି ଦେଇ, ତିନୋଟି ହୋମିଓପାଥିକ ସବଜେକ୍ଟ ଛାଡି ଦେଇ ବାକି ସବୁ ଏଲୋପାଥିକ ସବଜେକ୍ଟ ପଢା ହଉଛି। ଯେମିତିକା ଗାଇନାକୋଲୋଜି ହେଲା, ସର୍ଜରୀ ହେଲା, ପ୍ରାକ୍ଟିସ ଅଫ ମେଡିସିନ ହେଲା, ପେଡିଆଟ୍ରିକ୍ସ ହେଲା, ଡର୍ମାଟୋଲୋଜି ହେଲା, ଏ ସବୁ ହେଲା ଏଲୋପାଥିକ ମେଡିସିନ ସବଜେକ୍ଟ। ଏବଂ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଆମେ ଯୋଉ ପିଲାଙ୍କୁ ଶିକ୍ଷା ଦଉଛୁ, ଆମର ଯୋଉ ସିଲାବସ ଅଛି BHMS course, Bachelor in Homeopathic Medicine and Surgery, ତା ଦେହରେ ଆମେ ପିଲାଙ୍କୁ ଯୋଉ ବହି ଦଉଛୁ, ଆମର ସିଲାବସ ଯାହା ବହି ଅଛି, ସେ ବହି ହଉଛି ସବୁ ଏଲୋପାଥିକ ବହି। ସର୍ଜରୀରେ ପଢା ହଉଛି ବେଲି ଲଭ୍, ଆପଣଙ୍କ ଗାଇନିରେ ପଢା ହଉଛି ଡନ୍ର ବହି। ଏଥିରେ ଆପଣଙ୍କର ସବୁ ଏଲୋପାଥିକ ମେଡିସିନ ଲେଖା ହେଇଛି। ମୁଁ କହୁନି ଯେ ତାଙ୍କ ସାଙ୍ଗରେ ଆମ ପିଲା ସମକକ୍ଷ ହେବେ ଏଲୋପାଥିକ ପ୍ରାକ୍ଟିସରେ, କିନ୍ତୁ ମୋ କହିବା ଅର୍ଥ ଯେ ଯେତେବେଳେ ପୋଷ୍ଟିଂ ହଉଛି ସିଏଚସି ରେ କିମ୍ବା ପିଏଚସି ରେ କିମ୍ବା ରୁରାଲ ଏରିଆରେ ଯୋଉ ଡିସ୍ପେନ୍ସରୀରେ ପୋଷ୍ଟିଂ ହଉଛି ଆପଣ ଡାକ୍ତରମାନଙ୍କୁ, ଆୟୁଷ ଡାକ୍ତରମାନଙ୍କୁ, ସେଠି ଏଲୋପାଥି ଡାକ୍ତର ରହୁନାହାନ୍ତି, କେବଳ ଆୟୁଷ ଡାକ୍ତର ହିଁ ହସ୍ପିଟାଲ ଚଳାଉଛନ୍ତି। ଆମ ମେଡିସିନରେ, ଆମ ସିଷ୍ଟମରେ ମେଡିସିନ ଅଛି।
ଆପଣ ମାନେ ପ୍ରକୃତରେ ଡାକ୍ତର ଗିରି, ପ୍ରକୃତରେ କେଉଁ ମେଡିସିନ ଆପଣ ମାନେ ପ୍ରକୃତରେ ଏତେ ଏକ୍ସପର୍ଟାଇଜ କି ଯେ ଯେଉଁ ଏଲୋପାଥିକ ମେଡିସିନ ଉପରେ ସେମାନେ ଏକ୍ସପର୍ଟାଇଜ ହାସଲ କରିସାରିଛନ୍ତି, ଯେଉଁମାନେ ସେ ବାବଦରେ ପାଠ ପଢିକି ଆସିଛନ୍ତି, ତାଠାରୁ ଭଲ ମେଡିସିନ ଆପଣ ମାନେ ଦେଇପାରିବେ?
ଆମେ ପେଟ ବଥା ଭଲ କରିଦେବୁ, ଜ୍ୱର ଭଲ କରିଦେବୁ।
କାରଣ ଅତୀତରେ ମଧ୍ୟ ଏମିତି ଅନେକ ଘଟଣା ସାରା ଦେଶରେ ଘଟିଛି। ୟାକୁ ନେଇ ପାର୍ଲାମେଣ୍ଟରେ ମଧ୍ୟ ଏକ କୋଶ୍ଚିନ୍ ଆସିଥିଲା ଯେ ଆୟୁଷ ଡକ୍ଟର ମାନେ ପ୍ରକୃତରେ ଏଲୋପାଥିକ ମେଡିସିନ ଦେଇପାରିବେ କି ନାହିଁ, ସେ ସଂକ୍ରାନ୍ତରେ ମଧ୍ୟ ବିତର୍କ ଅଛି। ଏବଂ ଏଇଭଳି ଭାବରେ 1956 ମେଡିକାଲ କାଉନସିଲ ଆକ୍ଟର ଅଣ୍ଡର ସେକ୍ସନ 15(2) ମଧ୍ୟ କହୁଛି ଯେ ଯେଉଁମାନେ ସେମାନଙ୍କର ପାୱାର ରହିବ ନାହିଁ, ଯେଉଁମାନେ ଏଲୋପାଥିକ ମେଡିସିନ ପ୍ରାକ୍ଟିସ ନ କରୁଛନ୍ତି ସେମାନେ ଲେଖିବାର। ତେଣୁ ସ୍ପଷ୍ଟ ଭାବରେ ପ୍ରଶ୍ନ ଉଠୁଛି ଯେ ନିୟମ ଏବଂ ଗାଇଡଲାଇନ ଯଦି ଅଛି, ତାହେଲେ ସେଇ ଗାଇଡଲାଇନକୁ କେବଳ ଗୋଟେ ରୋଗୀ ସେବା ପାଇଁ ଆମେ ଉଲ୍ଲଂଘନ କରିବାକୁ ଚାହୁଁଛେ ନା ଇଏ କେବଳ ଏକ ସାମୟିକ ପ୍ରକ୍ରିୟା, ଯେଉଁ ସାମୟିକ ପ୍ରକ୍ରିୟାକୁ ଆକ୍ସେପ୍ଟ କରିବାକୁ ପଡିବ?
ନା, ଏଇଟା ସାମୟିକ ପ୍ରକ୍ରିୟା କହିପାରନ୍ତି। ଧରନ୍ତୁ ମୁଁ ଗୋଟେ ଉଦାହରଣ ଦଉଛି, ଆପଣ ସିଏଚସି କିମ୍ବା ପିଏଚସି ରେ ଜଣେ ଆୟୁଷ ଡାକ୍ତର ରହିଲେ, ତ ସେଠି ଏଲୋପାଥି ଡାକ୍ତର କେହି ନାହାନ୍ତି। ହଠାତ୍ ଜଣେ ରୋଗୀ ଆସିଲା, ତାର ପେଟ ବଥା ହଉଛି କି ହାଇ ଫିଭର ଅଛି, ଆପଣ ମୁଣ୍ଡ ଧୋଇଦେଲେ ଟିକେ ପାରାସିଟାମଲ ଟ୍ୟାବଲେଟଟା କଣ ହୋମିଓପାଥି ଡାକ୍ତର ଜଣେ ଦେଇପାରିବେନି, ଯିଏକି 4.5 ବର୍ଷ ପାଠ ପଢିଛନ୍ତି ଏବଂ ବର୍ଷେ ଇଣ୍ଟର୍ନସିପ ଟ୍ରେନିଂ ନେଇଛନ୍ତି? ହ୍ୱେୟାରଆଜ ଜଣେ ଆଶା କର୍ମୀ, ଜଣେ ଅଙ୍ଗନବାଡି କର୍ମୀ, ସିଏ ଗୋଟେ ପାରାସିଟାମଲ ଦେଇପାରିବ। Why not homeopathic doctor, ଯିଏକି 5 ବର୍ଷ ପାଠ ପଢିଛି ସିଏ? ଏବଂ ମୁଁ ତ କହିଲି, ଯୋଉ ସବଜେକ୍ଟ ସେ ପାଠ ପଢିଛି, କେବଳ ତିନିଟି ସବଜେକ୍ଟ ହୋମିଓପାଥି ସବଜେକ୍ଟ ଛାଡ଼ିଦେଲେ ଆଉ ସବୁଗୁଡା ଏଲୋପାଥିକ ବହି ପଢିକି ସେ ପାସ୍ କରିଛି। ଏବଂ ଯୋଉ ଟିଚର ମାନେ ତାଙ୍କୁ ପଢଉଛନ୍ତି, ଅଲମୋଷ୍ଟ ଏଲୋପାଥିକ ଟିଚର ପଢଉଛନ୍ତି। ମୁଁ କହୁଛି ଆମ ରାଉରକେଲା କଲେଜ କଥା।
ଇନ କେସ୍ ଡକ୍ଟର ଗିରି, ଇନ କେସ୍ ଯଦି ଗୋଟିଏ ସିରିୟସ ପେସେଣ୍ଟ ଆସି ପହଞ୍ଚି ଯାଉଛି, ସେତେବେଳେ ପ୍ରକୃତରେ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ପ୍ରକୃତରେ ଆୟୁଷ ଡକ୍ଟର ମାନେ ଦକ୍ଷ କି?
ଦକ୍ଷ। In all respect, they are eligible to tackle the cases. Subject to କେତେଟା ସ୍ପେସିଫିକ ମେଡିସିନ ଅଛି, ମୁଁ କେତେଟା ସ୍ପେସିଫିକ ମେଡିସିନ ଅଛି, ଯେମିତିକା ସ୍ଟିରଏଡ ଟାଇପର, ସେମାନେ ୟୁଜ କରିପାରିବେନି। ଅଦରୱାଇଜ ଟ୍ୟାକଲ କରିପାରିବେ ଯେକୌଣସି ସିଚୁଏସନ।
ଓକେ, ଡକ୍ଟର ଭଟ୍ଟ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ସେଭଳି ଟ୍ରେଣ୍ଡ ଆମେ କରୁଛୁ।
ଇଏ ପ୍ରକୃତରେ ଆମେ ଆକ୍ସେପ୍ଟ କରିବା ଡକ୍ଟର ଭଟ୍ଟ ଯେ ପ୍ରକୃତରେ ଯଦି ଏମାନେ ମଧ୍ୟ ପାଠ ପଢିକି ଆସୁଛନ୍ତି, ଯଦି ଜଣେ ଆଶା କର୍ମୀ, ଜଣେ ଅଙ୍ଗନବାଡି କର୍ମୀ, ସେମାନଙ୍କ ପାଖରେ ମେଡିସିନ ଦେବାର କ୍ଷମତା ରହୁଛି, ସେମାନେ ଗୋଟେ ଅଞ୍ଚଳରେ ସେମାନେ ଦେଇପାରୁଛନ୍ତି ମେଡିସିନ, ତାହେଲେ ଆୟୁଷ ଡକ୍ଟରଙ୍କୁ କାହିଁକି ବଞ୍ଚିତ ରଖାଯିବ ଏ ବ୍ୟବସ୍ଥା ଭିତରୁ?
ଆମେ ଉତ୍ତର ରଖୁଛୁ ସାର୍ ଆପଣଙ୍କ ଉଦୟରେ। ଆମର ଆୟୁଷ ଡାକ୍ତରଙ୍କ ବିରୁଦ୍ଧରେ କିଛି କହିବାର ନାହିଁ। ଆୟୁଷ ଡାକ୍ତର ତାଙ୍କ ସିଷ୍ଟମରେ ରହନ୍ତୁ, ଆମେ ଆମ ସିଷ୍ଟମରେ ରହିବୁ। ଏବଂ ଆୟୁର୍ବେଦିକ ଆମେ ମୋର ରୋଗ ଥିଲା ବି ପିଲାବେଳେ ଖାଇକି ଭଲ ହେଇଛେ, ସେଇଟାରେ ଆମର ଦ୍ୱିମତ ନାହିଁ। ତେଣୁ ଏଇ ଯୋଉ ଇଣ୍ଟରମିଙ୍ଗଲ କରିକି ଗୋଟାଏ ଖେଚୁଡ଼ି ପ୍ରସ୍ତୁତ କରିବା ସପକ୍ଷରେ ଆମେ ନାହୁଁ। ଆପଣ ଦେଖନ୍ତୁ, ମାନ୍ୟବର ସ୍ୱାସ୍ଥ୍ୟ ସଚିବ ଏଇ High Court and Supreme Court decision ଅନୁସାରେ ଲେଟର ନମ୍ବର 14446 29/6/2015ରେ ମନା କରିଛନ୍ତି ଆୟୁଷ ଡାକ୍ତରକୁ ଲେଖିବାକୁ, ପେନାଲି ଆକ୍ସନ ନେବା ପାଇଁ।
ବର୍ତ୍ତମାନ କୋଉ ପରିସ୍ଥିତିରେ ଏବଂ ଗୋଟେ proceeding of the technical committee held on capacity building of AYUSH ଡକ୍ଟରରେ ସେଇ ସ୍ୱାସ୍ଥ୍ୟ ସଚିବ ବର୍ତ୍ତମାନ ତାଙ୍କୁ ଦେବା ପାଇଁ ଲେଖିଛନ୍ତି। କାହା ସ୍ୱାର୍ଥରେ, କାହା ଇଙ୍ଗିତରେ ବା କ'ଣ ପାଇଁ ଦେଇଛନ୍ତି ଆମେ ବୁଝିପାରୁନୁ। ଯଦି ରୋଗୀ ସେବା ଆପଣ କହୁଛନ୍ତି, ଓମସାକୁ ଦାୟିତ୍ୱ ଦିଅନ୍ତୁ। ଯୋଉ ମାନ୍ୟବର ମନ୍ତ୍ରୀ ଗଲା 30 ତାରିଖରେ, ମେ 30 ତାରିଖରେ ସେକ୍ରେଟାରୀଙ୍କ ଆଲୋଚନା ମାଧ୍ୟମରେ ଓମସାରେ ଡାକ୍ତର ଅଭାବ କହିଛନ୍ତି, ଆମେ ତାଙ୍କୁ ଦେଇଛୁ। ଓମସାରେ ଡାକ୍ତର ଅଭାବ ନାହାନ୍ତି। ଆପଣ ଦେଖନ୍ତୁ, 372 ଆପ୍ଲିକେସନ ପାଇଁ 1700 ଡାକ୍ତର, MBBS ଡାକ୍ତର ଆପ୍ଲାଇ କରିଛନ୍ତି। ଆପଣ OPSC record ନିଅନ୍ତୁ, ଆପଣ ତାର ଯୁକ୍ତିଯୁକ୍ତତା ନିଅନ୍ତୁ। ତେଣୁ ଯୋଉ ଏଲୋପାଥିକ ଆବସେନ୍ସରେ ଆୟୁର୍ବେଦିକ ଚଳେଇବାର ଆୟୁଷ ଡାକ୍ତର ଆମର ବିରୋଧୀ। ଆମେ ଯଦି ଯେମିତି ଆପଣ ପୂର୍ବକୁ ଯାଆନ୍ତୁ, ଯେତେବେଳେ ଡାକ୍ତର ନଥିଲେ 20 ବର୍ଷ ତଳେ, ଆମ ପାଠ ପଢିବା ଫାର୍ମାସିଷ୍ଟ ଆଣ୍ଡ ଷ୍ଟାଫ ନର୍ସ ମାନେ ପ୍ରାଇମେରୀ ଟ୍ରିଟମେଣ୍ଟ ଦଉଥିଲେ। ସେମାନଙ୍କୁ ସୁଯୋଗ ଦିଆଯାଉ, ନର୍ସେସ୍ ଆଣ୍ଡ ଫାର୍ମାସିଷ୍ଟ ମାନଙ୍କୁ ସୁଯୋଗ ଦିଆଯାଉ, ସେମାନଙ୍କୁ ବର୍ଷେ ଲେଖେ ନେଇ ଟ୍ରେନିଂ ଦେଇକି ତାଙ୍କୁ ଏଲୋପାଥିକ ଔଷଧ ଲେଖାକୁ ସୁଯୋଗ ଦିଆଯାଉ ବା ଏମର୍ଜେନ୍ସି କେୟାର ସର୍ଭିସ ପାଇଁ ତାଙ୍କର ସର୍ଭିସ। ଆପଣ ଜାଣିଛନ୍ତି, ବାହାରେ ଯାଆନ୍ତୁ, ଯୋଉ ହସ୍ପିଟାଲରେ ବି ଓନ୍ଲି ଡାକ୍ତର ଆସିବେ, ଅପରେସନ କରିବେ, ରାଉଣ୍ଡ କରିବେ, ଆଡଭାଇସ ଦେବେ। ପାରାମେଡିକାଲ ଷ୍ଟ୍ରେନ୍ଥେନିଂ ଆମ ଓଡ଼ିଶାରେ ନାହିଁ, ଯୋଉଦ୍ୱାରା କି ଏଇ ପରିସ୍ଥିତି ଉପୁଜିଛି। ଆପଣ ଆୟୁଷ ଆୟୁର୍ବେଦିକ ଆମ ବିରୁଦ୍ଧରେ ନୁହନ୍ତି, ଆମେ ତାଙ୍କ ସିଏ ଆମ ଭାଇ, ଡାକ୍ତର ଭାଇମାନେ, କିନ୍ତୁ ସେମାନେ ତାଙ୍କର ଜ୍ଞାନ କୌଶଳ ଯୋଉ ପାଠ ପଢିଛନ୍ତି ତାକୁ ଉପଯୋଗ କରନ୍ତୁ। ଓଡ଼ିଶା ସରକାରରେ ବି କେତେ ଗୁଡ଼ିଏ ଆୟୁର୍ବେଦିକ ଡିସ୍ପେନ୍ସରୀ ଅଛି, ହୋମିଓପାଥିକ ଡିସ୍ପେନ୍ସରୀ ଅଛି, ଯୋଉଟା କି guided by inspector of homeopathy ଡିଷ୍ଟ୍ରିକ୍ଟରେ ଅଛନ୍ତି, ଇନ୍ସପେକ୍ଟର ଅଫ ଆୟୁର୍ବେଦିକ ଅଛନ୍ତି। ତେଣୁ ସବୁ ବ୍ଲକରେ ଗୋଟିଏ ଗୋଟିଏ ଡିସ୍ପେନ୍ସରୀ ଖୋଲନ୍ତୁ ଆୟୁର୍ବେଦିକ, ହୋମିଓପାଥି ଆଣ୍ଡ ଅଲ୍ଟରନେଟ୍ ଟୁ ସୁଯୋଗ ଦିଆଯାଉ।
ଓକେ, ଠିକ ଅଛି। ଡକ୍ଟର ଭଟ୍ଟ, ଏଠି ଏଇ ପ୍ରଶ୍ନ ବି ଆସୁଛି। ଓଡ଼ିଶା ମେଡିକାଲ, ଓଡ଼ିଶା ବର୍ତ୍ତମାନ ସମୟରେ ଏଇ ପ୍ରଶ୍ନ ବି ଆସୁଛି ଡକ୍ଟର ଭଟ୍ଟ ଯେ ବର୍ତ୍ତମାନ ସମୟରେ 4200 ଡକ୍ଟର ଓମସାର, ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ନିକଟରେ ପାଖାପାଖି 4200 ଡକ୍ଟର ଅଛନ୍ତି, ଯିଏ ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟର ଏଇ ମୁଭକୁ ଅପୋଜ କରୁଛନ୍ତି। ପ୍ରଶ୍ନ ଉଠୁଛି, ଏଇ 4200 ଡକ୍ଟରଙ୍କ ମାଧ୍ୟମରେ ସାରା ଓଡ଼ିଶାର ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ଏକ ପ୍ରକାର ସମ୍ଭବ କି?
ସାର୍ ଶୁଣନ୍ତୁ, ଆପଣ ଆମ 30 ମିଟିଂରେ ଆମେ ରିଷ୍ଟ୍ରକ୍ଚରିଂରେ ଓଡ଼ିଶାକୁ ଦରକାର 12,000 ଡାକ୍ତର ହେଲ୍ଥ କ୍ୟାଡରରେ ସର୍ଭିସ ଦେବା ପାଇଁ। ଆମେ ସରକାରଙ୍କର ଆନୁଷଙ୍ଗିକ ବ୍ୟବସ୍ଥାକୁ ଉପଲବ୍ଧ କରି 6600 ଡାକ୍ତର ରିଷ୍ଟ୍ରକ୍ଚରିଂ ପ୍ରପୋଜାଲ ଦେଇଛୁ ଏବଂ and we have assured the government, ଆପଣ 6600 କରନ୍ତୁ, ଆମେ ସ୍ୱାସ୍ଥ୍ୟ ସେବା ଯୋଗେଇବୁ।
ନାଇଁ, ଯେତେବେଳେ ଡକ୍ଟରଙ୍କର ଅଭାବ ରହିଛି, ସେତେବେଳେ ଆୟୁଷ Doctor ମାନେ ଅଭାବ ପୂରଣ କରିପାରିବେ କି ନାହିଁ?
And we take the responsibility, sir. ନାହିଁ, ଜମା କରିପାରିବେ ନାହିଁ। ଅଳ୍ପ ବିଦ୍ୟା ଭୟଙ୍କରୀ ଭଳିଆ ଏଇ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହବ। ଆମେ ତାଙ୍କର ଏଲୋପାଥିକ, ହୋମିଓପାଥିକ, ଆୟୁର୍ବେଦିକ ଔଷଧ ଦିଅନ୍ତୁ, that is the best science. ସେମାନେ ତାଙ୍କ ନିଜ ଜ୍ଞାନ କୌଶଳ ନ ରଖି ବିନିଯୋଗ ନ କରି ଅନ୍ୟକୁ କାହିଁକି ଯିବାକୁ ଚାହୁଁଛନ୍ତି?
ଡାକ୍ତର ଗିରି, ଡାକ୍ତର ଗିରି, ପ୍ରକୃତରେ ଆପଣମାନଙ୍କର ଅଳ୍ପ ବିଦ୍ୟା ରହିଛି କି? ଏଇ ଅଳ୍ପ ବିଦ୍ୟା ପ୍ରକୃତରେ ଭୟଙ୍କର ହବ କି? ୟା ପୂର୍ବରୁ ମଧ୍ୟ ଅନେକ ବିଭିନ୍ନ ରାଜ୍ୟରେ ମଧ୍ୟ ଏହାର ନଜିର ରହିଛି, ଯେତେବେଳେ ଆୟୁଷ ଡାକ୍ତର ଏଲୋପାଥିକ ମେଡିସିନ ଦେଇଛନ୍ତି, ଅନେକ ଅଘଟଣ ମଧ୍ୟ ଘଟିଛି। ସେ ଦୃଷ୍ଟିକୋଣରୁ ଏହି ପ୍ରଶ୍ନ ଆପଣଙ୍କ ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବରେ ଆପଣମାନେ ସଠିକ ଭାବରେ ପ୍ରାକ୍ଟିସ କରିପାରିବେ। ଏବଂ 1956ର ଆକ୍ଟ ଯାହା କହୁଛି, ସେକ୍ସନ 15 ଯାହା କହୁଛି ଯେ ଯେଉଁମାନେ ବର୍ତ୍ତମାନ ସମୟରେ ଷ୍ଟେଟ୍ ମେଡିକାଲ ରେଜିଷ୍ଟର ଅଣ୍ଡରରେ ଏନରୋଲ ହେଇନଥିବେ, ସେମାନେ ପ୍ରାକ୍ଟିସ କରିପାରିବେ ନାହିଁ। ତେଣୁ ଏଇଟା ଗୋଟେ ଆଇନର ଉଲ୍ଲଂଘନ ନୁହେଁ କି?
ନିଶ୍ଚୟ ଆମେ
ଡାକ୍ତର ଗିରି, ପ୍ଲିଜ, ଡକ୍ଟର ଗିରି।
ଶୁଣନ୍ତୁ ସାର୍, 3 ବର୍ଷ ତଳେ
ହଁ, କୁହନ୍ତୁ।
ଆଜ୍ଞା, ଡକ୍ଟର ଗିରି, ପ୍ରକୃତରେ ଆପଣମାନଙ୍କର ଅଳ୍ପ ବିଦ୍ୟା ଭୟଙ୍କରୀ ହବ କି? ଅନେକ ଅନ୍ୟ ରାଜ୍ୟରେ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି ଯେଉଁଠି ମେଡିସିନ ପକ୍ଷରେ ସାଂଘାତିକ କାର୍ଯ୍ୟ କରିଛି।
ପ୍ରଶ୍ନ ଉଠୁନାହିଁ। ଏ ପ୍ରଶ୍ନଟି ଉଠୁଛି କୋଉଠି? ଅଳ୍ପ ବିଦ୍ୟା ଅଳ୍ପ ବିଦ୍ୟା ଭୟଙ୍କରର ପ୍ରଶ୍ନ ଉଠିବ କୋଉଠି? ପ୍ରଶ୍ନ ଉଠିଲା କେତେବେଳେ? ଆୟୁଷ ଡାକ୍ତରଙ୍କ ସାହାଯ୍ୟ ଆପଣଙ୍କୁ କେତେବେଳେ ଦରକାର ହେଲା ଭାରତରେ ବା ଆମ ଓଡ଼ିଶାରେ? ଯେତେବେଳେ ଏଲୋପାଥି ଡାକ୍ତରଙ୍କ ଅଭାବ ଘଟିଲା, ଯେତେବେଳେ ଗୋଟେ ଏମର୍ଜେନ୍ସି କେସ୍ ଆସିଲା, ସେତେବେଳେ ଯାଇକି ପ୍ରଶ୍ନ ଉଠିଲା ଯେ ଆୟୁଷ ଡାକ୍ତରଙ୍କ ଦ୍ୱାରା ଏଲୋପାଥିକ ମେଡିସିନ ଦେଇ ହବ କି ନାହିଁ। ମୋ ପ୍ରଶ୍ନ ହଉଛି, ଆମ ସାଇନ୍ସ ଡେଫିନେଟଲି ବେଟର ସାଇନ୍ସ, ଆମେ ସେଇ ସାଇନ୍ସରେ ଟ୍ରିଟମେଣ୍ଟ କରିବୁ। କିନ୍ତୁ ଯେତେବେଳେ ଗୋଟେ ଏମର୍ଜେନ୍ସି ଆସିଲା, ଯୋଉ ଏମର୍ଜେନ୍ସି ଏଲୋପାଥି ଡାକ୍ତର ପାଖରେ ନାହାନ୍ତି, ସେଇ ସମୟରେ କଣ ଗୋଟେ ଏଲୋପାଥିକ ମେଡିସିନ ଜଣେ ହୋମିଓପାଥି ଡାକ୍ତର ଦେଇପାରିବେ ନାହିଁ?
ନାଇଁ, ଆପଣମାନେ ହୋମିଓପାଥିକ ମେଡିସିନ ଦେଇପାରିବେ, ଏଲୋପାଥିକ ମେଡିସିନ ଉପରେ ଆପଣଙ୍କର ଏକ୍ସପର୍ଟାଇଜ ଅଛି କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ।
ଯଦି ଗୋଟେ ଆଶା କର୍ମୀ ଦେଇପାରିଲା
ତାକୁ ନେଇ ଓମସା କ୍ୱେଶ୍ଚିନ୍
ପ୍ରଶ୍ନ ଉଠିଛି। ଯୋଉଟା ଆପଣ କହୁଛନ୍ତି ଏଲୋପାଥିକ ମେଡିସିନ ଆପଣଙ୍କ ପ୍ରାକ୍ଟିସ ନାହିଁ ବୋଲି ପିଲାଙ୍କର, ଆମ ପିଲାଙ୍କୁ ଯୋଉ ଏଜୁକେସନ ଆମେ ଦଉଛୁ, ମୁଁ କହିଲି ଆପଣଙ୍କୁ ପ୍ରଥମରୁ, କେବଳ ତିନିଟି ସବଜେକ୍ଟ ଛାଡ଼ିଦେଲେ ଆଉ ବାକି ସାତଟି ଯାକ ସବଜେକ୍ଟ ହଉଛି ଏଲୋପାଥିକ ମେଡିସିନର। ଏବଂ ଯୋଉ ଟିଚର ମାନେ ଆମର ପଢଉଛନ୍ତି କଲେଜରେ, ସେମାନେ ସବୁ ଏଲୋପାଥିକ ଡାକ୍ତର।
ଏବଂ ଯୋଉ ବହି ପଢୁଛନ୍ତି, ସେ ବହି ହଉଛି ଏଲୋପାଥିକ ବହି।
କିନ୍ତୁ ସେମାନେ ପ୍ରାକ୍ଟିସ ଡକ୍ଟର ମାନଙ୍କର କୁହାଯାଏ ଯେ ପ୍ରତ୍ୟେକ ଦିନର ପ୍ରାକ୍ଟିସରୁ ସେମାନେ ନୂଆ ନୂଆ ଜିନିଷ ପାଆନ୍ତି, ସେମାନେ ସେଥିରେ ନୂଆ ନୂଆ ତଥ୍ୟ ଆଣିଥାନ୍ତି, ସେଥିରେ ରୋଗକୁ ଅଧିକରୁ ଅଧିକା ଭଲ ଭାବରେ କେଉଁଭଳି ଭାବରେ ରୋଗ ଦୂର କରାଯାଇ ପାରିବ, ସେ ବାବଦରେ ସେମାନେ ପଦକ୍ଷେପ ନେଇଥାନ୍ତି।
ତେଣୁ ପିଲା ପଢିଲା ବେଳେ ଗୋଟେ ନାଇଁ, ସେମାନଙ୍କୁ ଆମେ ଏଲୋପାଥିକ ପ୍ରାକ୍ଟିସ କରିବା ପାଇଁ ଆମେ ସୁଯୋଗ ଦେଇନୁ। ହଁ, ଆମେ ଏଲୋପାଥିକ ପ୍ରାକ୍ଟିସ କରିବା ସୁଯୋଗ ଦେଇନୁ, କିନ୍ତୁ ସେମାନେ ଜାଣିଛନ୍ତି। ତେଣୁ ମୋ ପ୍ରଶ୍ନ ଉଠୁଛି, କେତେବେଳେ ଆମର ଆବଶ୍ୟକତା ଆସିଲା ଆୟୁଷ ଡାକ୍ତରଙ୍କର ଯେ ଏଲୋପାଥିକ ମେଡିସିନ ଦେବେ ବୋଲି? କେତେବେଳେ ଆବଶ୍ୟକତା ଆସିଲା?
ନାଇଁ, ଠିକ ଅଛି, ସେଇ ପାର୍ଟରେ ମୁଁ ରାଜି। ଯେତେବେଳେ ଡାକ୍ତରଙ୍କର ଅଭାବ ଦେଖାଗଲା, ଯେତେବେଳେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଯୋଉ ରେସିଓ ଅଛି, ସେ ରେସିଓକୁ ଯେତେବେଳେ ଆମେ ମେଣ୍ଟେନ କରିପାରିଲେ ନାହିଁ, ଡାକ୍ତରଙ୍କର ଅଭାବ ଯେତେବେଳେ ଦେଖାଗଲା, ସେତେବେଳେ ଆୟୁଷ କନସେପ୍ଟ ସାମ୍ନାକୁ ଆସିଲା, ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ଡାକ୍ତର ଗିରି, ଏଇଠି ଏଇ ସ୍ପେସିଫିକ ପ୍ରଶ୍ନ ଉଠୁଛି ଯେ ଯଦି ଏଲୋପାଥିକ ମେଡିସିନରେ ପ୍ରାକ୍ଟିସ କରିପାରୁନଥିବା ଡକ୍ଟରମାନେ କେଉଁଭଳି ଭାବରେ ଏଲୋପାଥିକ ମେଡିସିନ ଦେଇପାରିବେ? ଏତେ ମେଡିସିନ ସାମ୍ନାକୁ ଆସିଲାଣି, କାରଣ କୁହାଯାଏ ଯେ ଜଣେ ଏମବିବିଏସ୍ କମ୍ପ୍ଲିଟ୍ କରିବ, ତାର ଏକ୍ସପର୍ଟାଇଜ ହାସଲ କଲା ଭିତରେ ସେ ଅନେକ ମେଡିସିନର ନାଁ ମନେ ରଖିଥାଏ, ସେ ଉପରେ ସେ କାର୍ଯ୍ୟ କରିଥାଏ, ତାର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ରହିଥାଏ ଏବଂ ତାକୁ ସେ ଏକ୍ଜିକ୍ୟୁଟ କରିଥାଏ ଏବଂ ସେଇ ଅନୁସାରେ ରୋଗୀଙ୍କୁ ମେଡିସିନ ପ୍ରେସକ୍ରାଇବ କରିଥାଏ, ଯାହା ହୋମିଓପାଥି ଏଇ ଆୟୁଷ ଡକ୍ଟରଙ୍କ କ୍ଷେତ୍ରରେ ଯାହା ହୋଇନଥାଏ। ତେଣୁ ପ୍ରଶ୍ନ ଉଠୁଛି ଯେ ଆପଣମାନଙ୍କର ଏକ୍ସପର୍ଟାଇଜ କେତେ ରହିଛି?
ଆମ ସିଷ୍ଟମ ଅଫ ହୋମିଓପାଥିରେ କଣ ହୁଏ, ଆମେ ଜଣେ ପେସେଣ୍ଟକୁ ଦେଖିଲୁ, ତାର ସିମ୍ପଟମ୍ସ ଅବଜର୍ଭ କଲୁ, କଲେକ୍ସନ କଲୁ ସିମ୍ପଟମ୍ସ, ତା ଦେହରେ ରିପୋର୍ଟାଇଜେସନ କରିବୁ ଏବଂ ମେଡିସିନ ଦେବୁ। So it will take time. କିନ୍ତୁ ଧରନ୍ତୁ ଗୋଟେ ପିଏଚସି ରେ ଜଣେ ଆୟୁଷ ଡାକ୍ତର ପୋଷ୍ଟିଂ ହେଇଛନ୍ତି, ସେଠି ଆଉ କେହି ଡାକ୍ତର ନାହାନ୍ତି, କି ଗୋଟେ ଡିସ୍ପେନ୍ସରୀ ହୋମିଓପାଥି ଡାକ୍ତର କି ଆୟୁର୍ବେଦିକ ଡାକ୍ତର ପୋଷ୍ଟିଂ ହେଇଛନ୍ତି, ସେଠି କେହି ଡାକ୍ତର ନାହାନ୍ତି। ହଠାତ୍ ଗୋଟେ ଆକ୍ୟୁଟ ପେନ୍ ଆବଡୋମେନ୍ ଆସିଲା, ଭୀଷଣ ପେଟ ବଥା ଗଡୁଛି, ତ ଆମ ମେଡିସିନ ସିଲେକ୍ସନ କରି ତା ପାଟିକୁ ଯିବ ଏବଂ ଖାଇବ ସେ, it will take time. Patient ଆଗ ରିଲିଫ ଦରକାର।
ନାଇଁ, କିନ୍ତୁ ଆପଣ କିନ୍ତୁ ଡାକ୍ତର ଗିରି, ଆପଣ ତ ଏହା କମ ସେ କମ ଆକ୍ସେପ୍ଟ କରିବେ ଯେ 1956 ର ଯାହା ଆକ୍ଟ ରହିଛି ତାକୁ ଉଲ୍ଲଂଘନ କରାଯାଉଛି।
ସେଇ କେସରେ ଯଦି ଗୋଟେ ଏଲୋପାଥିକ ମେଡିସିନ
ସେକ୍ସନ 15 ସ୍ପଷ୍ଟ ଭାବରେ Indian Medical Council Act 1956 ସ୍ପଷ୍ଟ ଭାବରେ କହୁଛି that no person other than a medical practitioner enrolled on a state medical register shall practice medicine in any state. ଅର୍ଥାତ୍ ବର୍ତ୍ତମାନ ସମୟରେ ଆପଣମାନେ ପ୍ରାକ୍ଟିସ କରିପାରିବେ କି ନାହିଁ, ଏହା ଆଇନଗତ ଦିଗ ମଧ୍ୟ ଏହା ଭିତରେ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଆଇନ ଅଛି ଏବଂ ମୁଁ ତାକୁ ଆଇନକୁ ଅମାନ୍ୟ କରୁନି। କିନ୍ତୁ ଆପଣ ମନେ ପକାନ୍ତୁ ବିଗତ ଦିନର କଥା, ଏମିତିକା ବି ଇତିହାସ ଅଛି ଆମ ଓଡ଼ିଶାରେ। ଆୟୁର୍ବେଦିକ ପାସ୍ କରି, ସେତେବେଳେ ବିଏଏମଏସ୍ ନଥିଲା, Bachelor in diploma in Ayurvedic medicine system ଥିଲା, ଏ ଆୟୁର୍ବେଦିକ ସିଷ୍ଟମ। ସେତେବେଳେ ଆପଣଙ୍କର ବିଏଏମଏସ୍ ପାସ୍ କରି ଆପଣଙ୍କର ଗୋଟେ ସ୍ପେଶିଆଲ ଟ୍ରେନିଂ ନେଇ ସିଏ ତ ପୁଣି ପିଜି କରିଛନ୍ତି, ଏମଏସ୍ କରିଛନ୍ତି ସର୍ଜରୀରେ, ତାଙ୍କୁ ସେ ସୁଯୋଗ ଦିଆହେଇଥିଲା। ଆମ ପିଲାଙ୍କୁ ସେ ସୁଯୋଗ ଦିଆହେଇନି। ଆମେ କହୁନୁ ଆମେ ଏଲୋପାଥିକ ସିଷ୍ଟମକୁ ଯିବୁ, ଏଲୋପାଥିକ ଟ୍ରିଟମେଣ୍ଟ କରିବୁ। ଆମ ସାଇନ୍ସ is enough, ଆମେ ସେଥିରେ ସବୁ ଟ୍ରିଟମେଣ୍ଟ କରିପାରିବୁ। କିନ୍ତୁ ଇନ୍ କେସ୍ ଅଫ ଏମର୍ଜେନ୍ସିଜ, ଯୋଉଠି କି ଏଲୋପାଥି ଡାକ୍ତର ନାହାନ୍ତି, ସେଇଠି ଯଦି ଗୋଟେ ଟ୍ୟାବଲେଟ ଦେଇ ପିଲାକୁ ଆରାମ କରିଦେଇ ପାରିଲୁ, ଆମେ ଗୋଟେ ପେସେଣ୍ଟକୁ ଆରାମ କରିଦେଇ ପାରିଲୁ, କଣ ସେଠି ଆମେ ଆଇନ ଅମାନ୍ୟ କଲୁ?
ଓକେ, ଠିକ ଅଛି। ଡକ୍ଟର ଭଟ୍ଟ, ଏଠି ଏଇ ପ୍ରଶ୍ନ ମଧ୍ୟ ଆସୁଛି ଯେ ଯଦି ବର୍ତ୍ତମାନ ସମୟରେ ଗୋଟିଏ ରୋଗୀକୁ କେହି ମେଡିସିନ ଦେଇପାରୁନାହାନ୍ତି ଏବଂ ସେଠାରେ ଆୟୁଷ ଡକ୍ଟର ମାନେ ମେଡିସିନ ଦଉଛନ୍ତି ଏବଂ ସାମୟିକ ଭାବରେ ତାର କଷ୍ଟକୁ ଦୂର କରାଯାଇ ପାରୁଛି, ଆମେ ଆକ୍ସେପ୍ଟ କରିବା କି? ଆମେ ଗୋଟେ ଚେଞ୍ଜକୁ ଆକ୍ସେପ୍ଟ କରିବାର ଆବଶ୍ୟକତା ରହୁଛି କି?
ପାଠ ପଢିଛନ୍ତି, ଷ୍ଟାଫ ନର୍ସ ମାନେ 3.5 ବର୍ଷ ପଢିଛନ୍ତି, ତାଙ୍କୁ 2 ବର୍ଷ ଗାଇଡଲାଇନ ଦେଇକି ସବୁ ପଢୁଛନ୍ତି, ତାଙ୍କୁ କରୁନାହାନ୍ତି, ତାଙ୍କୁ ସରକାର ଇନଭଲ୍ଭ କରୁନି, ଫାର୍ମାସିଷ୍ଟ ମାନଙ୍କୁ ଇନଭଲ୍ଭ କରୁନି। ଦୀର୍ଘ 40 ବର୍ଷ ହେଲା ଏ ଫାର୍ମାସିଷ୍ଟ ମାନେ ଡିସ୍ପେନ୍ସରୀରେ କାମ କରି ଚଳାଉଛନ୍ତି। ଏଇ ଫାର୍ମାସିଷ୍ଟ ମାନେ ଆୟୁଷ ଏଗେନଷ୍ଟରେ କେସ୍ କରିଛନ୍ତି ହାଇକୋର୍ଟରେ। ତେଣୁ ଆମେ କାହିଁକି ସେ କଣ୍ଟ୍ରୋଭର୍ସି ଯିବା? ଆମେ ଆମ ସବଜେକ୍ଟ କାହିଁକି ପ୍ରାକ୍ଟିସ କରିବାନି? ଆଣ୍ଡ ଆୟୁଷ ମାନେ ଆମର ଭାଇମାନେ। ତେଣୁ ସେମାନଙ୍କୁ ମୋର ଅନୁରୋଧ, ସେମାନେ ସେମାନଙ୍କ ସିଷ୍ଟମକୁ ପ୍ରାକ୍ଟିସ କରନ୍ତୁ, ଅନ୍ୟ ଆଡ଼େ ଆଖି ପକାନ୍ତୁ ନାହିଁ, ଦୟାକରି।
ଅର୍ଥାତ୍ ଏଠି କଣ୍ଟ୍ରାଡିକ୍ଟ କରୁଛି ଡକ୍ଟର ଭଟ୍ଟ, ଏଠି କଣ୍ଟ୍ରାଡିକ୍ଟ କରୁଛି। ଏଠି ପାଠ୍ୟକ୍ରମକୁ ନେଇ ଆପଣମାନଙ୍କ ଭିତରେ ଗୋଟିଏ ପ୍ରକାର ମୁହାଁମୁହିଁ ଅବସ୍ଥା ନା ଆପଣମାନଙ୍କର ସେବାକୁ ନେଇ ମୁହାଁମୁହିଁ ଅବସ୍ଥା, ନା ପ୍ରକୃତରେ ଆପଣମାନେ ଏତେ ବର୍ଷ ଧରି ପାଠ ପଢିଛନ୍ତି ଏବଂ ଏମାନେ ସେଇ ସବଜେକ୍ଟ ଦେଇକି ଆସିନାହାନ୍ତି, ସେଥିପାଇଁ ମୁହାଁମୁହିଁ ଅବସ୍ଥା?
ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ପାଇଁ ବଦ୍ଧପରିକର, ତେଣୁ ଆମେ ମୁହାଁମୁହିଁକି ଯାଉନୁ। ସେମାନେ ଆମର ଭାଇମାନେ। ଆୟୁର୍ବେଦିକ ହୋମିଓପାଥିକ ଖରାପ ବୋଲି ମୁଁ କହିନି। ମୁଁ ଆପଣଙ୍କୁ କହିଲି ଯେ ପିଲାବେଳେ ମୁଁ ବି ଆୟୁର୍ବେଦିକ ହୋମିଓପାଥି ଖାଇକି ଭଲ ହେଇଛି। ତେଣୁ ତାଙ୍କ ସବଜେକ୍ଟ ଉପରେ ଆମର ଡାଉଟ୍ ନାହିଁ। କିନ୍ତୁ ମୋର ପ୍ରଶ୍ନ, ନିଜର ଘର ରାନ୍ଧଣାଟା ଭଲ ଲାଗୁନି ବୋଲି ଆପଣ ହୋଟେଲରେ ଯାଇ ଖାଇବେ କି? ଆପଣ, ମୋର କହିବା କଥା, ସେମାନେ ସେଇ ସବଜେକ୍ଟ କରନ୍ତୁ, ଆମେ ତାଙ୍କୁ ସପୋର୍ଟ କରିବୁ। ଓମସା will support ପାଇଁ ନୂଆ ନୂଆ ସବୁ ବ୍ଲକରେ ଅର୍ଥ ଆୟୁର୍ବେଦିକ ଆଣ୍ଡ ହୋମିଓପାଥିକ ଡିସ୍ପେନ୍ସରୀ ହଉ। Let them come for to ask for discussion, we will support them. କିନ୍ତୁ ଆମ ସିଷ୍ଟମରେ ଯୋଉ ସରକାର ଲୋକଙ୍କୁ ଭୁଆଁ ବୁଲେଇବାକୁ ଚାହିଁଛନ୍ତି, ଆମେ ଡାକ୍ତର ଦେଲୁ, ଗୋଟେ ଭିଡିଓ କନଫରେନ୍ସର କ୍ରିଟିଂରେ ଅଛି। ଆମେ ଲୋକ କଣ ଜାଣୁଛନ୍ତି କିଏ ଡାକ୍ତର କଣ? ଆମେ ସବୁଟେ ପୋଷ୍ଟିଂ କରିଦେଲୁ, ଡାକ୍ତର ରଖିଦେଲୁ। କିନ୍ତୁ ଆପଣ ଆଜିକି ମୁଁ ଆପଣଙ୍କୁ ଖୋଲା ଆହ୍ୱାନ ଦେଉଛି, ଚାଲ।
ଓକେ, କିଛି ବୈଷୟିକ ତ୍ରୁଟି। ଓକେ, ଠିକ ଅଛି। ଶ୍ରୀଯୁକ୍ତ ଗିରି, ମୁଁ ଆପଣଙ୍କର ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି। ଶ୍ରୀଯୁକ୍ତ ଗିରି, ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ନେବାକୁ ଚାହିଁବି। ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ ଯୋଉ ଅବସ୍ଥା ଦେଖାଦେଇଛି, ଏଇ ପ୍ରକୃତରେ ଏଇ ଟସଲ ଆଗକୁ ରହିବା ଦରକାର ନା ଏଠି ସରକାର କନଭିନ୍ସ ହେବା ଦରକାର ଯେ କିଏ କେଉଁ କ୍ଷେତ୍ରରେ ଭଲ ଉତ୍କର୍ଷ କାର୍ଯ୍ୟ କରିପାରିବ, ସେମାନେ ସେଇ କ୍ଷେତ୍ରରେ ହିଁ ପ୍ରାକ୍ଟିସ କରିବା ଦରକାର?
ଦେଖନ୍ତୁ, ମୁଁ ଆମ ହୋମିଓପାଥି କଥା କହିବି। ଆମେ ଆଦୌ ଇଣ୍ଟରେଷ୍ଟେଡ ନୁହଁ ଯେ ଏଲୋପାଥିକ ମେଡିସିନ ପ୍ରାକ୍ଟିସ କରିବୁ କି ଏଲୋପାଥିକ ମେଡିସିନ ଦେଇ ରୋଗୀକୁ ଭଲ କରିବୁ। ଆମେ ଆମ ସାଇନ୍ସ ନେଇ ଗର୍ବିତ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ଏମର୍ଜେନ୍ସିରେ କେହି ଡାକ୍ତର ପାଖରେ ନାହାନ୍ତି, ସେତେବେଳେ ଆମେ ଗୋଟେ ଟ୍ୟାବଲେଟ ଯଦି ଆମ ଡାକ୍ତର ଆୟୁଷ ଡାକ୍ତର ଦେଲେ, ସେଠି କିଛି ଭୁଲ କରୁନାହାନ୍ତି।
ସଠିକ ଟାବଲେଟ ଦବ ବୋଲି ତାର ଗ୍ୟାରେଣ୍ଟି ଅଛି କି?
ଆପଣ pharmacist କଥା
ଶ୍ରୀଯୁକ୍ତ ଗିରି, ସଠିକ ମେଡିସିନ ଦିଆଯାଇ ପାରିବ, ତାର କିଛି ଗ୍ୟାରେଣ୍ଟି ଅଛି କି?
ସେ ଗ୍ୟାରେଣ୍ଟି ନିଶ୍ଚିତ ଆମେ ଦେବୁ, କାହିଁକି ସେ ବିଷୟରେ ସେମାନେ ପାଠ ବି ପଢିଛନ୍ତି। ଯୋଉ ବହି ଆପଣ କହୁଛନ୍ତି, ମୁଁ ମୋ କଥା, ବ୍ୟକ୍ତିଗତ କଥା କହୁଛି। ମୁଁ ଆଜି ପ୍ରିନ୍ସିପାଲ ଅଛି ଉତ୍କଳମଣି ହୋମିଓପାଥି ମେଡିକାଲ କଲେଜ, ଗଭର୍ଣ୍ଣମେଣ୍ଟ କଲେଜରେ। କିନ୍ତୁ ମୋ ବେସିକ କ୍ୱାଲିଫିକେସନ ମୁଁ ଫାର୍ମାସିଷ୍ଟ ପଢୁଥିଲି ଏସସିବି ମେଡିକାଲ କଲେଜରେ 1974ରେ। ମୁଁ ଏଲୋପାଥିକ ମେଡିସିନ ଚାଲିଛି। ଫାର୍ମାସିଷ୍ଟରେ କଣ ମେଡିସିନ ପଢା ହୁଏ, that I know better. 2 ବର୍ଷ ପଢିଛି ମୁଁ। 2 ବର୍ଷରେ କଣ ଏଲୋପାଥିକ ସିଷ୍ଟମ ଆପଣ ପଢେଇଛନ୍ତି 2 ବର୍ଷରେ ଫାର୍ମାସିଷ୍ଟରେ? ତାପରେ ମୁଁ ହୋମିଓପାଥି ଡିସିପ୍ଲିନକୁ ଆସିଲି।
ଓକେ, ଠିକ ଅଛି। ୟାରି ଭିତରେ ନଜର ରହିବ ଯେ ପ୍ରକୃତରେ ଏଇ ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି।
ନର୍ସ
ବହୁତ ବହୁତ ଧନ୍ୟବାଦ ଡକ୍ଟର ଭଟ୍ଟ ଏବଂ ଡକ୍ଟର ଗିରି, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। କାରଣ ରାଜ୍ୟ ସରକାରଙ୍କ ଗୋଟିଏ ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ସମୟରେ ଏକ ନୂଆ ବିବାଦ ଆରମ୍ଭ ହୋଇଛି ଯେ ଆୟୁଷ ଡକ୍ଟରମାନେ ପ୍ରକୃତରେ ଏଲୋପାଥିକ ମେଡିସିନ ଦେଇପାରିବେ କି ନାହିଁ। ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିగ్ ଡିବେଟ୍ ଆଟ୍ 8ର ବିତର୍କରେ।